ସୋମବାର ପୂର୍ବାହ୍ନରେ କୋରେଇ ପୋଲିସ ପକ୍ଷରୁ ପୂର୍ବକୋଟ ତେଲେଙ୍ଗା ସାହିରେ ଚଢ଼ଉ କରି 30ଟି ମୋବାଇଲ ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ କୋରେଇ ଥାନା ଅଧିକାରିଣୀ ପୂର୍ବକୋଟ ତେଲେଙ୍ଗା ସାହିରେ ଚଢ଼ଉ କରିଥିଲେ। ଏହି ଚଢ଼ଉ କରି ପୋଲିସ ବିଭିନ୍ନ କମ୍ପାନୀର 30ଟି ମୋବାଇଲ ଜବତ କରିବା ସହିତ ଏହି ଘଟଣାରେ ଜଡ଼ିତ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଯଖପୁରା ଅଞ୍ଚଳର ବିଜୟ ପ୍ରଧାନ, ପୂର୍ବକୋଟ ଅଞ୍ଚଳର ସୁରେଶ ଦାସ ଏବଂ କୁମାର ଦାସ ବୋଲି ଜଣାପଡ଼ିଛି। ସେପଟେ କୋରେଇ ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଅଳ୍ପ ଦିନ ହେଲା କିଛି ତାର ଏମଓ ଚାଲିଥିଲା, ଗୁଡ଼ିଏ ଲୋକଙ୍କର ମୋବାଇଲ ସବୁ ଚୋରି ହେଲା, ଇଭିନ୍ କି ସ୍ନାଚିଂ ବି ହେଲା, କିଛି ରିପୋର୍ଟିଂ ହେଲା, କିଛି ରିପୋର୍ଟିଂ ହେଲାନି। ତ accordingly, as per the direction of SP Jajpur, ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା, ଯେଉଁଥିରେ କି ଆମର ହେଡ଼େଡ଼ ବାଇ ଇନ୍ସପେକ୍ଟର ସୁମତି ମହାନ୍ତି, କୋରେଇ ପିଏସ୍ର ଏବଂ ତାଙ୍କ ଷ୍ଟାଫ୍, ଆମେ ସୁପରଭିଜନରେ ସେଇଟା କରାହେଲା। ତ କରାହେଲା ପରେ ଆମେ ତିନି ଜଣ ଆକ୍ୟୁଜ୍ଙ୍କୁ ଏବେ ଡିଟେନ୍ କରିଛୁ, ଧରିଛୁ। ତାଙ୍କ ପାଖରୁ 30ଟା ମୋବାଇଲ ମିଳିଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯେଉଁ ମୋବାଇଲ ଗୁଡ଼ାକ ବି ମିଳିଛି, ତାର ଆମେ ଓନରସିପ୍ ଏଷ୍ଟାବ୍ଲିଶ୍ କରୁଛୁ। ତ ଆକର୍ଡ଼ିଂଲି ଓନରମାନଙ୍କୁ ବି ଇଣ୍ଟିମେସନ୍ ଦେବୁ, ସେମାନେ ତାଙ୍କ ମୋବାଇଲଟାକୁ କେମିତି ଶୀଘ୍ର ହ୍ୟାଣ୍ଡ ଓଭର।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।